ଦେଶରେ ଧୁମ୍ ମଚାଇଛି ଗଦର୍ 2। ସନି ଦେଓଲ ଅଭିନୀତ ହିନ୍ଦୀ ସିନେମା ବକ୍ସ ଅଫିସରେ ସୁପରହିଟ୍ ହୋଇଛି। ବର୍ତ୍ତମାନ ସୁଦ୍ଧା 300 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କଲାଣି। ଏହି ସୁପରହିଟ୍ ବଲିଉଡ୍ ସିନେମାର ପ୍ରଚ୍ଛଦ ପଟରେ ରହି ଫଲି ଆର୍ଟିଷ୍ଟ ଭାବେ କାମ କରିଛନ୍ତି ଓଡ଼ିଆ ପୁଅ ବରୁଣ ବିଷୋୟୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ବରୁଣ ବିଷୋୟୀଙ୍କ ଯାଦୁକରୀ ସାଉଣ୍ଡ ଇଫେକ୍ଟ ସିନେମା ହିଟ୍ ହେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସନି ଦେଓଲଙ୍କ ଜୀବନ୍ତ ଅଭିନୟ ପଛରେ ରହିଛି ଏହି ଓଡ଼ିଆ ପୁଅର ହାତ। ସିନେମାରେ ଅଭିନୟ କରୁଥିବା କଳାକାରଙ୍କ ଚାଲିବା, ଦୌଡ଼ିବା, କାଶିବା, ନିଶ୍ୱାସ ପ୍ରଶ୍ୱାସ ନେବା, କଳାକାର ବ୍ୟବହାର କରୁଥିବା ଯନ୍ତ୍ର ବା ବସ୍ତୁର ଶବ୍ଦର ଅବିକଳ ନକଲ କରନ୍ତି ଫଲି କଳାକାର। ଏଥିସହିତ କାଚ ଭାଙ୍ଗିବା, କବାଟ ଝରକା ଖୋଲିବା, ବନ୍ଦ କରିବା ବେଳେ ଯେଉଁ ଶବ୍ଦ ଉତ୍ପନ୍ନ ହୁଏ, ତାକୁ ଜୀବନ୍ତ କରନ୍ତି ଫଲି କଳାକାର। ଫଲି କଳାକାରଙ୍କ ଗୁରୁତ୍ୱ ରହିଛି ଓଡ଼ିଆ ସିନେମା ଦମନ ସହିତ ଅନେକ ଅନେକ ହିନ୍ଦୀ, ବଙ୍ଗାଳୀ, ମରାଠୀ, ତେଲୁଗୁ, ଗୁଜୁରାଟୀ ସିନେମାରେ ଫଲି ଆର୍ଟିଷ୍ଟ ଭାବେ ତାଙ୍କର ଖ୍ୟାତି ରହିଛି। ଏବେ ଗଦର୍ 2ରେ କାମ କରିବା ପରେ ବରୁଣଙ୍କୁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି ଏବଂ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଦାରିଙ୍ଗବାଡ଼ିରୁ ମୁମ୍ବାଇ ଯାତ୍ରା, ତାପରେ ମାୟା ନଗରୀ ବଲିଉଡରେ ସଂଘର୍ଷ। ଦରଜିରୁ ଫଲି ରେକର୍ଡ ଆର୍ଟିଷ୍ଟ, ଏହା ପଛରେ ବି ରହିଛି ଲମ୍ବା ସଂଘର୍ଷର କାହାଣୀ। ଦାରିଙ୍ଗବାଡ଼ି ତିନି ଛକର ଶ୍ରୀବତ୍ସ ବିଷୋୟୀଙ୍କ ତୃତୀୟ ପୁଅ ବରୁଣ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ବାପାଙ୍କ ଦେହାନ୍ତ ହୁଏ। ପରିବାର ପ୍ରତିପୋଷଣ ପାଇଁ ପାଠପଢ଼ା ଛାଡ଼ି ବାପା କରୁଥିବା ଦରଜି କାମକୁ ଆଦରି ନିଅନ୍ତି। କିନ୍ତୁ ବଲିଉଡ୍ ଯିବା ପାଇଁ ସ୍ୱପ୍ନ ଦେଖୁଥିଲେ। ନିଜର ସଞ୍ଚିତ 400 ଟଙ୍କା ଏବଂ ସାଙ୍ଗଠୁ 500 ଟଙ୍କା ଧାର କରି 2001 ମସିହାରେ ମୁମ୍ବାଇ ଚାଲି ଆସିଲେ। ପ୍ରଥମେ କ୍ୟାଣ୍ଟିନ୍ ବୟ ଭାବେ କାମ କରି ଷ୍ଟୁଡିଓକୁ ଖାଦ୍ୟ ନେବା ଆଣିବା କଲେ। ପରବର୍ତ୍ତୀ ସମୟରେ ଆରାଧନା ଷ୍ଟୁଡିଓ ସହିତ ପରିଚୟ ହେଲା। ସେଠାରେ ଅଫିସ ବୟ ଭାବେ କାମ କଲେ। 2005 ମସିହାରେ ଫଲି ରେକର୍ଡ ସହିତ ଅନ୍ୟ ଚାରୋଟି ବିଭାଗରେ କାମ ଶିଖି 2007 ମସିହାରୁ ଫଲି ରେକର୍ଡିଷ୍ଟ ଭାବେ କାମ କରି ଆଉ ପଛକୁ ନ ଫେରି ଆଜି ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ବରୁଣଙ୍କ ମ୍ୟୁଜିକ୍ ନିଶା ହିଁ ତାଙ୍କୁ ବଲିଉଡକୁ ଟାଣି ଆଣିଲା ବୋଲି ସେ କୁହନ୍ତି। ତାଙ୍କର ଏହି ସଫଳତାକୁ ନେଇ ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି।
Okay. Okay.
Ready.
Okay. ଦର୍ଶକମାନଙ୍କୁ ମୁଁ ଗୋଟେ ଖୁସି ଖବର ଦେବା ପାଇଁ ଚାହୁଁଛି। ସମସ୍ତେ ଜାଣିଥିବେ, ଗୋଟେ ହିନ୍ଦୀ ଫିଲ୍ମ ରିଲିଜ୍ ହେଇଛି ଯାହାର ନାଁ ହେଉଛି ଗଦର୍ 2। ସାରା ବିଶ୍ୱରେ ସେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସବୁ ରେକର୍ଡ ବ୍ରେକ୍ କରିସାରିଲାଣି। ତ ମୁଁ ସେ ଫିଲ୍ମରେ ଆଜ୍ ଏ ଫଲି ଆର୍ଟିଷ୍ଟ କାମ କରିଛି ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଅଡ଼ିଏନ୍ସ, ସାରା ଦର୍ଶକ ବି ଏ ଫିଲ୍ମକୁ ବହୁତ ପ୍ରଶଂସା କରିଛନ୍ତି, ବହୁତ ଚାହିଁଛନ୍ତି। ତ ଏ ଫିଲ୍ମ ମୋତେ ଆକ୍ଚୁଆଲି କିନସୁକ ମରନ ସାର୍, ଯିଏ ସାଉଣ୍ଡ ରେକର୍ଡ଼ିଷ୍ଟ ଅଛନ୍ତି ଫିଲ୍ମର, ସେ ମୋତେ ଏ ଫିଲ୍ମର ଫଲି କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ କିନସୁକ ସାର୍ଙ୍କୁ ମୁଁ thank you କହୁଛି। Thank you sir, ମୋତେ ଏତେ ବଡ଼ ସୁଯୋଗ ଦେବା ପାଇଁ। ଆଉ ତାଙ୍କ ସହିତ ମୁଁ ବହୁତ ଆଗରୁ କାମ କରିଥିଲି, ଗୁଡ଼ାଏ ୱେବ୍ ସିରିଜ୍ ଆଉ ଫିଲ୍ମ କରିଥିଲି। ତାଙ୍କୁ ମୋ କାମ କରିବା ଶୈଳୀ ବହୁତ ପସନ୍ଦ ଆସିଥିଲା। ଯେବେ ଗଦର୍ 2 ଆସିଲା ତାଙ୍କ ପାଖକୁ, ତାଙ୍କେ ମୋ ସହିତ କଥା ହେଲେ ଆଉ ଆମେ ମିଶିକି ଫିଲ୍ମଟା କମ୍ପ୍ଲିଟ୍ କଲୁ। ତାଙ୍କେ ବହୁତ ଖୁସି ଅଛନ୍ତି କାମକୁ ନେଇକି ମୋର। ତ ଫିଲ୍ମ ଅଲରେଡ଼ି ରିଲିଜ୍ ହେଇଯାଇଛି, ତା ସହିତ ଲୋକେ ବି ବହୁତ ପ୍ରଶଂସା କରୁଛନ୍ତି। ଆଉ ପ୍ଲିଜ୍ ଆପଣମାନେ ଦେଖନ୍ତୁ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।